ରାଜସ୍ୱ ପକେଟରେ, ଜନତା ନର୍କରେ। କାହା ସ୍ୱାର୍ଥରେ ସରକାର? କୋଟି କୋଟିର ଟିକସ ଆଦାୟ ହେଉଛି, ହେଲେ ଜନତାଙ୍କ ଭାଗ୍ୟରେ କେବଳ ଦୁର୍ଗନ୍ଧ ରହୁଛି। 12 ବର୍ଷର ଅପେକ୍ଷା, ଏହା ବିକାଶର ଗତି ନା ପ୍ରଶାସନର କଚ୍ଛପ ଗତି? ଡିଜିଟାଲ ଓଡ଼ିଶାରେ ଖଟିଆ ହିଁ ଆମ୍ବୁଲାନ୍ସ। ଏହାଠୁ ବଡ଼ ଲଜ୍ଜା ଆଉ କ'ଣ ହୋଇପାରେ? ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏହା କୌଣସି ଅଳିଆ ଗଦା ନୁହେଁ। ଏହା ହେଉଛି ବୋରିଗୁମା ବ୍ଲକର ଅର୍ଥନୀତିର ପେଣ୍ଠସ୍ଥଳୀ କାଠରଗଡ଼ ସାପ୍ତାହିକ ହାଟ। ପ୍ରତି ସପ୍ତାହରେ କୋରାପୁଟ, ନବରଙ୍ଗପୁର ଆଉ ଦଶମନ୍ତପୁର ଅଞ୍ଚଳର ହଜାର ହଜାର ଲୋକ ଏହି ହାଟ ଉପରେ ନିର୍ଭର କରନ୍ତି। କୋଟି କୋଟି ଟଙ୍କାର କାରବାର ହୁଏ, ପ୍ରଶାସନ ରାଜସ୍ୱ ବି ନିଏ, କିନ୍ତୁ ସଫେଇ ନାଁରେ ମିଳେ ଶୂନ। ଚାରିଆଡ଼େ ଅଳିଆର ପାହାଡ଼, ନାକ ଫାଟି ଯାଉଥିବା ଦୁର୍ଗନ୍ଧ। ଏହି ନର୍କ ଭିତରେ ବେପାର କରିବାକୁ ବାଧ୍ୟ ହେଉଛନ୍ତି ଗରିବ ବ୍ୟବସାୟୀ। କାହିଁକି ଏଠି ସଫେଇ ହେଉନାହିଁ? କୁଆଡ଼େ ଯାଉଛି ହାଟରୁ ଆଦାୟ ହେଉଥିବା ଲକ୍ଷ ଲକ୍ଷ ଟଙ୍କାର ଟିକସ? ସମସ୍ୟା ଏତିକିରେ ସରିନାହିଁ। ଗାଁ ଭିତରକୁ ଗଲେ ବିକାଶର ଅସଲ ଚେହେରା ଆହୁରି ଭୟଙ୍କର ଦେଖାଯାଏ। ଗାଁରେ ଡ୍ରେନେଜ ବ୍ୟବସ୍ଥା ନାହିଁ, ଯାହାଫଳରେ ନର୍ଦ୍ଦମା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଆଉ ସବୁଠାରୁ ବଡ଼ ଲଜ୍ଜାର ବିଷୟ ହେଉଛି, ତାରାଭଟ୍ଟାରୁ କାଠରଗୋଡ଼ା ପର୍ଯ୍ୟନ୍ତ ପ୍ରମୁଖ ରାସ୍ତାଟି ଦୀର୍ଘ 12 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ିରହିଛି।
ହାଟ କରି ଗଲା ପରେ ଯେଉଁ ଅଳିଆ ଆବର୍ଜନା ରହିଯାଉଛି, କୁଆଡ଼େ ପାଣି ଫାଣି କିଛି ନିଷ୍କାସନ ବ୍ୟବସ୍ଥା କିଛି ନାହିଁ, ପାଣି ଜମା ହେଇ ରହିଯାଉଛି। ଯେତେ ସବୁ ଅଳିଆ ଆବର୍ଜନା ପଡ଼ି ରହିଛି, ତାକୁ ଗୋଟେ କିଛି ଗୋଟେ କେଉଁ ଜାଗାରେ କେମିତି କ'ଣ ତାକୁ ଠିକ୍ ଜାଗାରେ ଇଏ କରାଯିବ, ସେସବୁ ବ୍ୟବସ୍ଥା ନାହିଁ। ନାଇଁ, ସେମିତି କିଛି ତ ବ୍ୟବସ୍ଥା ନାହିଁ କିଛି। ସେଥିପାଇଁ ଯାହା ଅଳିଆ ଆବର୍ଜନା ପଡ଼ି ରହିଛି, ଏ ନେଇକି ଟିକେ ଅସୁବିଧା ହେଉଛି ଗ୍ରାମବାସୀଙ୍କୁ। ତା ପାଇଁ ଯେଉଁ ରୋଗରେ ପଡ଼ି ହେଉଛି।
ଏ ଯେତିକି ଜିନିଷପତ୍ର ଯେଉଁ ବାହାରେ ପଡ଼ିକି ରହୁଛି ନାଇଁ କି, ସେଇଟା ନାଇଁ କି ପଚି ସରିକି ନାଇଁ କି ଗେଞ୍ଜାକି ରହିଯାଉଛି କି ନାହିଁ। ନା କି ଡଷ୍ଟବିନ୍ ଅଛି, ନା କି ସଫା କରିବା ଲୋକ ଅଛନ୍ତି, କିଛି ନାହିଁ। ସେଟା ଯଦି ଆଜି ବର୍ଷା ଦିନ ହେଉଛି, ଯଦି ପଡ଼ିକରି ଏମିତି ରହିଗଲା, ତାପରେ କ'ଣ ହେବ? ଡାଇରିଆ ମ୍ୟାଲେରିଆ ଏତେ ଜୋର ଜୋର ସମସ୍ତେ ହେଲା ପରେ କ'ଣ କହିବେ ନାଇଁ କି ନା ଦେହ ଖରାପ ହେଇଯାଉଛି। ମାତ୍ର ସଫା କରିବା ପାଇଁ କେହି ନାହାନ୍ତି। କାହିଁ କାହାକୁ କହିଲେ ତ କେତେ ଶୁଣିବେ ନାହିଁ, ଏମିତି ତ ପଡ଼ିଥିବ ଏମିତିରେ। ମାତ୍ର ଦେହ ଖରାପ ହେଲେ ସମସ୍ତେ ମେଡ଼ିକାଲ ଧାଉଁଥିବେ ଏମିତି, ନା କିଏ ପଚାରୁଛନ୍ତି ନା କ'ଣ କରୁଛନ୍ତି। ଅନ୍ତତଃ ଟିକେ ଡଷ୍ଟବିନ୍ ପକାଇବା ପାଇଁ, ନହେଲେ ଡଷ୍ଟବିନ୍ ନେବା ପାଇଁ ନାଇଁ କି ସଫା କରିବା ପାଇଁ ତ କିଏ ତ ଥିବା ଦରକାର ନା, ସେଇଟା ମିଶା କିଏ ନାହାନ୍ତି ଏଠି।
ତେବେ 12 ବର୍ଷ କୌଣସି ଛୋଟ ସମୟ ନୁହେଁ। ବର୍ଷା ଦିନେ ଏହି ରାସ୍ତା ମରଣଯନ୍ତା ସାଜେ। କୌଣସି ଗର୍ଭବତୀ ମହିଳା କିମ୍ବା ମୁମୂର୍ଷୁ ରୋଗୀଙ୍କୁ ବୋରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ହେଲେ ଆମ୍ବୁଲାନ୍ସ ଆସେ ନାହିଁ। ଶେଷରେ ଲୋକେ ରୋଗୀଙ୍କୁ ଖଟିଆରେ ବୋହିବାକୁ ବାଧ୍ୟ ହୁଅନ୍ତି। ଆଜି ଡିଜିଟାଲ ଇଣ୍ଡିଆର ନାରା ଭିତରେ କାଠରଗଡ଼ର ଏହି ଚିତ୍ର ପ୍ରଶାସନର ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଛି। ପ୍ରଶ୍ନ ଉଠୁଛି, ଜନପ୍ରତିନିଧି ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନ କାହା ସ୍ୱାର୍ଥରେ ଚୁପ୍ ବସିଛନ୍ତି? କାହିଁକି 12 ବର୍ଷ ଧରି ଜନତାଙ୍କୁ ପ୍ରତାରଣା କରାଯାଉଛି? ଆମେ ଏହି ପ୍ରଶ୍ନ ପଚାରୁଛୁ ଏବଂ ଜବାବ ନ ମିଳିବା ଯାଏଁ ପଚାରିବୁ। ଦେଖିବାକୁ ବାକି ରହିଲା, ଏହି ଖବର ପରେ ଏସି ରୁମ୍ରେ ବସୁଥିବା ବାବୁମାନଙ୍କ ଚେତା ପଶୁଛି ନା ଏହି ନିରୀହ ଗ୍ରାମବାସୀ ଏମିତି ନର୍କ ଯନ୍ତ୍ରଣା ଭୋଗୁଛନ୍ତି।
ଆଗରୁ ତ ବହୁତ ଜଣାଇଛି, ସମସ୍ତଙ୍କୁ ଜଣାଇ, ପ୍ରଶାସନକୁ, ଯାହା ସରପଞ୍ଚକୁ ହଉ କି ଏମଏଲଏକୁ ହଉ, ସମସ୍ତଙ୍କୁ ଜଣାଇଛି। ଆସୁଛନ୍ତି, ଦେଖୁଛନ୍ତି, ତାଙ୍କେ ଏଇ ରାସ୍ତା ବି ତାଙ୍କେ ଦେଇକି ଯାଉଛନ୍ତି, ଫିର୍ ବି ତାଙ୍କର କିଛି ଏଇ କରିପାରୁନାହାନ୍ତି।
ତରାଭଟାଠୁ ତ କାଠଗଡ଼ା ପର୍ଯ୍ୟନ୍ତ ବହୁତ ଅସୁବିଧା ଅଛି ଆଜ୍ଞା। କୋଉ ପାଖରେ ଖାଲ, କୋଉ ପାଖରେ ଗାତ, ଏମିତି ହେଇକିରି ପାଣି ଜମି ଦେଉଛି। ଗାଡ଼ି ଘୋଡ଼ାରେ ବହୁତ ଅସୁବିଧା ହେଉଛି, ଲୋକ ବି ଯିବାକୁ ଅସୁବିଧା ହେଉଛନ୍ତି। ମେଡ଼ିକାଲ ଗୋଟେ ଅଛି ଆମ କାଠଗଡ଼ା ପଞ୍ଚାୟତରେ, ସେଇଠି ଆମ୍ବୁଲାନ୍ସ ମଧ୍ୟ ଯିବାକୁ ଅସୁବିଧା ହେଉଛି। କାଠଗଡ଼ାରୁ ତରାଭଟା ଛକକୁ ବାହାରିବାକୁ ବହୁତ ଅସୁବିଧା।
ତେବେ ପ୍ରଶ୍ନ ଉଠୁଛି, କେବେ ଏହି ଅଞ୍ଚଳର ମୌଳିକ ସମସ୍ୟା ହାଟର ଆବର୍ଜନା ଏବଂ ଡ୍ରେନ୍ ସଫା ହେବ, ତାହା ଦେଖିବାକୁ ବାକି ରହିଲା। କାଠଗଡ଼ାରୁ ଅମୃତ ଖୋସଲା, ଫୋକସ ପ୍ଲସ।